ବଡମ୍ବା ଯୋଡୁମ ଉଆସଖୋଲା ବନ୍ଧ ଭାଙ୍ଗିବା ଫଳରେ ଗାଁରେ ପଶିଲା ବର୍ଷା ଜଳ। 10 ଏକର ଚାଷ ଜମି ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ଯୋଡୁଗ ଗ୍ରାମରେ ଘଟିଛି ବଡ଼ ଅଘଟଣ। ଗ୍ରାମର ଉଆସଖୋଲା ବନ୍ଧ ଭାଙ୍ଗିଯିବା ପରେ ପ୍ରବଳ ବେଗରେ ବର୍ଷା ଜଳ ଗାଁ ଭିତରକୁ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପ୍ରାୟ 10 ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗ୍ରାମର ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବ୍ୟାହତ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। କଟକ ଜିଲ୍ଲା ବଡମ୍ବା ବ୍ଲକ ଯୋଡୁମ ଗ୍ରାମର ଉଆସଖୋଲ ବନ୍ଧରେ ଅତ୍ୟଧିକ ପାଣି ଜମା ହେବା ପରେ ବନ୍ଧଟି ହଠାତ୍ ଭାଙ୍ଗିଯାଇଛି। ବନ୍ଧ ଭାଙ୍ଗିବା ସହ ପ୍ରବଳ ବେଗରେ ବର୍ଷା ଜଳ ଗାଁ ମଧ୍ୟକୁ ପଶି ଅନେକ ଅଞ୍ଚଳକୁ ଜଳମଗ୍ନ କରିଦେଇଛି। ବନ୍ଧ ଭାଙ୍ଗିବା ଫଳରେ ପ୍ରାୟ 10 ଏକର ଚାଷ ଜମି ପାଣିରେ ବୁଡ଼ିଯାଇଛି। ଧାନ ସମେତ ବିଭିନ୍ନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଥିବାରୁ ଚାଷୀମାନେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଯୋଡୁମ ଗ୍ରାମର ମୁଣ୍ଡିଆ ସାହି 7 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରାୟ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ଧ ଭାଙ୍ଗିଥିବାରୁ ଗ୍ରାମର ଅନେକ ଘର ଓ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକେ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର ଓ ରିଲିଫ ସହାୟତା ସହ ବନ୍ଧର ସ୍ଥାୟୀ ମରାମତି ଦାବି କରିଛନ୍ତି। ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।